ଏଇଟା ଏବେ ସକାଳୁ ସକାଳୁ ସାଙ୍ଗମାନେ ଚୁଡ଼ା ଭାଜୁଛି ମୁଁ। ଚୁଡ଼ା ଆଉ ଏଇଟା ଭୃସଙ୍ଗ ପତ୍ର, ତା ସହିତ କଞ୍ଚା ଲଙ୍କା ଦେଇକି ଆଉ ଟିକେ ପକେଇଥାନ୍ତି କ'ଣ ସେଟା ଜିରାଟା ପକେଇଥାନ୍ତି, ଜିରାଟା ନାହିଁ। ତ ଦେଖନ୍ତୁ କେତେ ମାନେ ଧୀରେ ଧୀରେ ଏମିତି ଭାଜିଲେ ସେଟା ପୁରା ହାଲକା ହେଇଯିବ। ଚୁଡ଼ାଟା ଭଲ ଭାବରେ ଭାଜି ହେଇଯିବ। ମୁଁ ପୁରା ସିମ୍ କରିଦେଇଛି ଆଉ ଧୀରେ ଧୀରେ କରି ଭାଜୁଛି। ହଳଦୀ ପକେଇ ଦେଇଛି, ଆ ଦେହରେ ଲୁଣ ବି ପକେଇ ଦେଇଛି। ଚାଲନ୍ତୁ, ମୋର ଏଇଠି ଭଜାଟା ଆଉ ଟିକେ ହେଇଗଲେ, ପୁରା ହାଲକା ହେଇଗଲେ ମୁଁ ଆକୁ ରଖିଦେବି ଆଉ ଡବାରେ ଭର୍ତ୍ତି କରିକି ତାପରେ ଯେତେବେଳେ ଇଚ୍ଛା ହେବ ଆରାମସେ ଖାଇବା। ଏଇଆକୁ କିଡନାପ କରିନେଲେ ହବ ମିକିଟାକୁ। ମିକି, ତୁ କାଲି କିଡନାପ ହେଇଥାନ୍ତୁ। ଆରେ ମିକି, ଏ ସରି, ଚିକି, ଚିକି ସିଏ। ମିକି, ମୋ ମିକି କେହି ନେବେନି। ମିକି ଲୋ, ଆ ମିକି, ମିକି।
ବୁଡୁଡୁ।
ଆଉ କାଳି ମନ ଭାରି ଦୁଃଖ, ତାକୁ ଆଉ ଗେହ୍ଲା କରୁନ। କାଳି, କାଳି ମା, ଟିକେ ଆସ ଏଇଠି।
କାଳି ତା ଛୁଆ ଗୁଡାକ ଖାଲି
ଗୋଡଉଛି। ଚଢ଼େଇ ମାନେ କେତେ ବୋବଉଛନ୍ତି, କିଚର କିଚର ଚଲେଇଛନ୍ତି। ଏ ଚିକିମିକି ଖାଇନାହାନ୍ତି ସକାଳୁ, ତାଙ୍କୁ ଟିକେ ଚୁଡ଼ା ଦେଇଦେବା ନା। ଚୁଡ଼ା ଭଜା କରିଛି, ଦେଇଦିଏ।
କଣ ଗୋଟେ ଖାଇଥିଲା ଆଉ ଖାଇଥିଲା।
ବେଙ୍ଗ ଖାଇକି ପକେଇଥିଲା ତ, ମୁଁ ଦେଖିଛି।
ବେଙ୍ଗ ଖାଇ ପକେଇଥିଲା ଆଉ ତା ସହିତ ବାନ୍ତି କରିଥିଲା।
ଘରୁ ପୁରେଇ ଦଉନାହାନ୍ତି। ହଁ, ବିଲେଇ ଏଇଆ ଗୋଟେ ମାନେ ମୂଷା ଚୁଚୁନ୍ଦ୍ରା ଆଉ କ'ଣ ପଉଛନ୍ତି କି ଘର? ଚୁଚୁନ୍ଦ୍ରା ଆଉ ଆସୁନି। ହଁ, ପୁରେଇ ଦେବେନି। ଚିକି, ଚିକି ମୋର କାଲି କିଡନାପ କରିଦେଇଥାନ୍ତେ ମୋ ଚିକି କି। ଚିକି, ମୁଁ ଯାଏ ତାଙ୍କୁ ଟିକେ ଦିଏ ଖାଇବାକୁ। ଚୁଡ଼ା ଭଜା ଟିକେ ଦବା, ଦେଖିବା ଖାଉଛନ୍ତି। ନିଅ ଲୋ, ତାତିଛି, ନିଅ ଖାଅ। ଖାଅ, ତାତିଛି, ତତା ତତା, ଥଣ୍ଡା ହେଇଯାଉ ଖାଇବ। ମୋ ଚିକି ମିକି, ମୋର ଚିକି ମିକି, ମୋ ଚିକି ମିକି, ମୋ ଧନଟା, ମୋ ସୁନାଟା, ଏଇଟା ମୋ ସୁନାଟା। ଆଉ ଏଇଟା ଗନ୍ଧିଆଟା, ଏଇଆକୁ ନେଇଯାଇଥିଲେ ଭଲ ହେଇଥାନ୍ତା। ଚାଲ ଖାଅ, ଚାଲ ଖାଅ, ଚାଲ। ଆର ଗୋଟେ ଦେଖ, ଏଇଠି କଳା ଯାଇ ଅଛି, ଏ ନାକରେ କଳା ଯାଇ। ଏଇଟା ଲଭ୍ ମ୍ୟାରେଜ କରିବ। ଚାଲ। ମୁଁ ଏଠି ଖାଉଛି, ମୋତେ ଖୁଆଇ ଦେଉନାହାନ୍ତି। ତାଙ୍କୁ ସେଠି ଦେଲେ ନ ଖାଇକି ଏଠି ଆସିକି ଖାଉଛନ୍ତି। ଖାବେ? ତ ସକାଳର ମୋର ଖାଇବା ଚୁଡ଼ା ଭଜା ଆଉ ନାଲି ଚା। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସବୁ କାମ ସାରି ସାରିଲେଣି, ଆଉ ଏବେ ଯିବି ରୋଷେଇ କରିବି। ତ ଏବେ ସାଙ୍ଗେ ସାଙ୍ଗେ ଇସୁ ଜଷ୍ଟ 11ଟା ବାଜିଗଲାଣି। ମୁଁ ମାନେ ଚାଉଳ ଫାଉଳ ସବୁ ଧୋଇ ଧାଇକି ଆସିଛି, ଯିବି ଡାଲମା ଫାଲମା କରିବି। ଆଉ ଇସୁ ସାଙ୍ଗେ ସାଙ୍ଗେ ଏବେ ଆସିକି ପହଞ୍ଚିଗଲା ସ୍କୁଲରୁ। ତା ପାଇଁ ଖାଇବାକୁ କ'ଣ ବନେଇ ବନେଇ ଭାବି ଭାବିକି ଆଉ କିଛି ବି କରିନି। ଯାଉଛି ତାକୁ ପଚାରିବି ସେ କ'ଣ ଖାଇବ, ସେଇ ହିସାବରେ କରିବି। ତ ଏମିତି କଥା, ମୁଣ୍ଡଟା କ'ଣ ହେଇଯାଉଛି ମୋର। ତ ଚାଲନ୍ତୁ, ଏପଟେ ଛାଇ ଛାଇ ଥିଲା, ଛାଇ ଛାଇ ଅଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ଏଠି। ଆଉ ସକାଳୁ କ'ଣ 2 ଦିନ ହେଲାଣି କୁହୁଡ଼ି ଫୁହୁଡ଼ି କିଛି ନାହିଁ, ମାନେ ଭଲ ଥଣ୍ଡା ପଡ଼ୁଥିଲା। ସକାଳୁ ସକାଳୁ ଟିକେ କୁହୁଡ଼ି ଫୁହୁଡ଼ି ହେଉଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ପୁଣି 2 ଦିନ ହେଲାଣି କ'ଣ କୁହୁଡ଼ି ଫୁହୁଡ଼ି ପଳେଇଲାଣି। ପାଗ ଫାଗ ସବୁ ପରିବର୍ତ୍ତନ ହେଇଯାଉଛି, ଆଉ କିଛି ଜଣାପଡ଼ୁନି କେଉଁ ଋତୁ ଚାଲିଛି, କ'ଣ ହେଉଛି। ତ ଏମିତି କଥା। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରି ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା। ମମି ଆମର ଏଇଠି ଚୁଲିଟା ଲଗେଇ ଦେଉଛନ୍ତି। ଚୁଲି ଲଗେଇଦେଲେ ରୋଷେଇଟା ହେବ। ଆଉ ଆମ ଦିଅର ବାବୁ ଏଇଠି ଖାଉଛନ୍ତି, ଖାଦ୍ୟ ଗ୍ରହଣ କରୁଛନ୍ତି। ଚିକିମିକି ତ ଜଗିଛନ୍ତି, ଆଉ କିଏ କେତେବେଳେ କ'ଣ ଖାଇବ କ'ଣ କରିବ। ଆଉ ଆଜ୍ଞା ଆସିଗଲା ଇଲୋ ମାଲୋ। ସାଙ୍ଗମାନେ, ଡ୍ରେସ୍ ଫ୍ରେସ୍ ବଦଳି ସାରିଲାଣି। ସାଙ୍ଗେ ସାଙ୍ଗେ ଡ୍ରେସ୍ ଦାଣ୍ଡରୁ ପୁରା ଓପନ୍ ହେଇଯାଇଛି। ଚାଲ, ଡ୍ରେସ୍ ପିନ୍ଧ, ଚାଲ ଚାଲ। ବିନା ଡ୍ରେସ୍ରେ ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଆସିଯିବ, ଇସ୍ୟୁ ଯଦି ଆସିବ। ଚାଲ, ସେ ଗାଧେଇ ପାଧେଇକି ଆସୁ, ତା ସହିତ କଥା ହେବା। ଚାଲ, ତେଲ ଲଗେଇଦେ, ଚାଲ ଗାଧେଇବୁ ଚାଲ। ଏରେ, ଇଏ କିଏ ରେ? ଇଏ କିଏ ଆସିଗଲା ଇସୁକୁ ଖୋଜିବା ପାଇଁ? ହଁ, ମା ମାନେ ଦେଖନ୍ତୁ, ଆମର ଏଠି ସବୁ ଶୋଇଛନ୍ତି। ହଁ, ଚାଲ ଚାଲ, ଗାଧେଇ ପଡ଼ି ଆସିବ, ଚାଲ।
କହିବି କହିବି।
କ'ଣ କହିବୁ କହୁନା? ହଁ, କ'ଣ କହୁଛ କହିଲ? ସାଙ୍ଗମାନେ, ଇସୁ ଏବେ ଖାଇବ ଛତୁଆ। ଆଜି ତାକୁ ଛତୁଆ ଖାଇକି ଟ୍ୟୁସନକୁ ପଠେଇବି। ରେଡ଼ି ହେଇକି ଆସିଗଲାଣି। ଛତୁଆ ଖାଇବନି? ହଁ, ଟ୍ୟୁସନ ପାଠ କାଲି କରିଦେଇଥିଲ ତ? ଚଲ, ଖାଇ ଦେଇକି ଯିବା। ଟ୍ୟୁସନ ଯିବ? କ'ଣ ଦେଖିବ? ଆଉ ଏବେ ସାଙ୍ଗମାନେ, ଇସୁକୁ ମୁଁ ଖୁଆଇକି ତାକୁ ପଠେଇଦେଲି। ଏଥର ମୁଁ ଯାଉଛି କାମ କରିବି, ପରିବାପତ୍ର ସବୁ କଟାକଟି କରିବି। ଆଉ ମୁଣ୍ଡଟା ଟିକେ ବୁଲେଇବା ଆରମ୍ଭ କରିଦେଲାଣି, ଟାଇଟ୍ ଟାଇଟ୍ ଲାଗୁଛି। ତ ଚାଲନ୍ତୁ, ମୁଁ କାମ କରିଦିଏ। ଆଉ ଏଇଟା ମୁଁ ଆଜି ଡାଲମା କରିବି, ଆଉ ଅଳ୍ପ ଟିକେ ଖାଲି ଭଜା କରିବି, ଆଉ କିଛି କରିବାର ନାହିଁ। ତାପରେ ଯିବି ଶୋଇବି, ଶୋଇଯିବି। ଆଉ ଚାଲନ୍ତୁ, ପରିବା ସବୁ କଟାକଟି କରିଦିଏ। ଡାଲମା ତ ଗୋଟେ ହୁଇସିଲ୍ ଦେଲା ମାନେ ହେଲା, ଆଉ ଜଲ୍ଦି ସରିଯିବ। ପକେଇଦେଲି ଲୁଣ।
ତମ ନାଁରେ ଗପୁଚୁ, ତମ ନାଁରେ ଗପୁଚୁ।
କ'ଣ ଗପୁଛ? ସେ କହିବେ କ'ଣ?
ତମ ନାଁରେ ଗପୁଚୁ।
ମୁଁ କହିଲି ଚୋର ବତେଇକି ଚୋରି କରୁଛନ୍ତି ଆଉ ନ ବତେଇକି ଚୋରି କରୁଛନ୍ତି। ମୋ ଝିଅ ଆଜ୍ଞା ଥିଲେ ତମକୁ ଗୋଡେଇ ଯାଇଥାନ୍ତା, ଇସୁ ଥିଲେ ତମକୁ ଗୋଡେଇକି ଯାଇଥାନ୍ତା। ଇଲୋ ସାନ, ତାକୁ କଣ କରିବ? କାର୍ତ୍ତିକ ମାସରେ ଆଇଁଷ ପୁରା। ମମି କହିଛନ୍ତି ଆଇଁଷ।
ଜର।
କହିଲା ସପ୍ତାହ ହେଇଛି, ତୁ ପୋଇ ଖାଇବୁ କାଲି ମତେ କହୁଥିଲେ ବା। ଦେଇ ଖାଇବେ, ତମେ ସିନା ଖାଇବନି, ଛୁଇଁବ କେମିତି? କଡ଼େଇରେ ପକେଇବ କେମିତି?
ଆଉ ତମ ପୁଅ ଝିଅ ଭଲ ନାଇଁ?
ମମି କହିଲେ ମୁଁ ଖାଇବା କଥା କହିଲି ଯେ ମମି ମତେ କହିଲେ, ତୁ ଖାଇବୁ, ସପ୍ତାହ ହଉଛି।
ଆଉ ଟୋକାକୁ କାଲି ବାଘ ହେଇଯିବ ନାଇଁ, ଆସୁନ ବୁଲିକି ପ୍ରସାଦ ଖାଇବୁ।
ମମି ବା କହିଲେ ଖାଇବୁନୁ।
ତା ବାପା କହିବେନି ପୁଅକୁ ଧରି ଘରେ ରହିବ, ତମେ ଆସି ଖାଇକି ପଳେଇବ।
ନା ନା ନା, ଚିକେ ମେକି ପାମ୍ପ ଖାଉଛ? ପାମ୍ପ ଖାଉଛ? ହୁଁ ହୁଁ ଅନେଇବେ ଦେଖନ୍ତୁ, ଆମ ଚିକିମିକି କେମିତି ପାମ୍ପଡ଼ ଖାଉଛନ୍ତି। ପାମ୍ପଡ଼ ହେଉଛନ୍ତି ତାଙ୍କର ଫେଭରେଟ୍ ଦୁଇ ଜଣଙ୍କର। ମ୍ୟାଉଁ ଆନ୍ ଚିକି ମିକି, ମିକି ଆଣ୍ଡ ଚିକି। Wow wow. Tuition କ'ଣ? କଇଁ ଫୁଲ ନେଇକି ଆଇଛ? କଇଁ ଫୁଲ ଫଟୋ। ହଉ ହଉ, ଦିଅ, ରଖିଦିଅ ରଖିଦିଅ। ଛାଡ଼ିଗଲା। ହଁ, ଯାଅ ଯାଅ, ରଖିଦିଅ। ହଁ, ସିଏ ପିଲାଟି ଲଗେଇଥିଲା, ସେଇଟା ପୁରୁଣା ବହିଟା ଦେଇଛନ୍ତି ତାଙ୍କ ଗୁରୁମା। ତା ବହିଟା ଏଇ ଯୋଉ ରଖିଦେ।
ତୁ ବହି ଆଣିଲା?
ଏଇଟା ଦେଇଛନ୍ତି ଗୁରୁମା। ବହି ନଥିବ ବୋଧେ। ସାଙ୍ଗମାନେ, ଏବେ ମୁଁ ଏମର୍ଜେନ୍ସିରେ ଆସିଛି ହସ୍ପିଟାଲ। ଆଉ ଏଠି ମୋ ବାପାଙ୍କ ଦେହ ଟିକେ ଖରାପ ହେଇଯାଇଛି। ଆଉ ଏଠି ଆସିକି ଆମେ ବାପାଙ୍କୁ ଦେଖେଇବାକୁ ନେଇଛନ୍ତି ଭିତରକୁ। ତ ଚାଲନ୍ତୁ, ଆଗକୁ ଯାଇକି କ'ଣ ହେଲା କ'ଣ ନାହିଁ ମୁଁ କହୁଛି। ଆଉ ଚାଲନ୍ତୁ। ସାଙ୍ଗମାନେ, ମୋତେ ହଠାତ୍ ଘରକୁ ଆସିବାକୁ ପଡ଼ିଲା। ଆଉ ଏଠି ମୁଁ ଘରକୁ ପଳେଇ ଆସିଛି। ବାପାଙ୍କ ଦେହ ହଠାତ୍ ଖରାପ ହେଇଗଲା ଆଉ ପୁରା ଅସୁସ୍ଥ।
ଝାଡ଼ା ମାନେ ପେଟ ଗରମ ହେଇକି ଝାଡ଼ା ଫାଡ଼ା ହେଇଯାଉଛି। ମାନେ ଏଠି ବାପା ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ତ ଏତିକି ଖାଲି ଜଣେଇବାର ଥିଲା। ମୁଁ ପୁରା ମାନେ ତରବରିଆ ହେଇକି ଘରକୁ ପଳେଇ ଆସିଲି। ଆଉ ବାପା ଏଇଠି ତାଙ୍କ ଶୋଇଛନ୍ତି। ଆଉ ତ ଚାଲନ୍ତୁ, ଆଉ ଆଜି ପାଇଁ ଏତିକି ରହୁଛି। ତ କାଲି କଥା ହେବି ଆପଣମାନଙ୍କ ସହିତ। ଆଉ ମା ଏଇଠି ମୋର କାମ କରୁଛି, ଆଉ ଆମ ଟିକି ପୁଅ ଶୋଇପଡ଼ିଲାଣି, ଆଉ ଇସୁ ତା ବାବା ସେଇ ଘରେ ବସିଛନ୍ତି, ଆଉ ବାପା ଏଇଠି ଶୋଇଛନ୍ତି। ତ ଚାଲନ୍ତୁ, ମୁଁ ରହୁଛି, ବାଏ, କାଲି ଦେଖାହେବ, ନମସ୍କାର।